ଆମେରିକାର ସିଆଇଏର ପୂର୍ବତନ ବରିଷ୍ଠ ଅଧିକାରୀ ଜେମ୍ସ ଲାଲର ପାକିସ୍ତାନୀ ବୈଜ୍ଞାନିକ ଡକ୍ଟର ଅବଦୁଲ କାଦିର ଖାନଙ୍କ ପରମାଣୁ ଚୋରାଚାଲାଣ ନେଟୱାର୍କ ବିଷୟରେ ଅନେକ ଖୁଲାସା କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଲାଲର ବ୍ୟାଖ୍ୟା କରିଛନ୍ତି ଯେ ଆମେରିକା ପ୍ରଥମେ ବିଶ୍ୱାସ କରୁଥିଲା ଯେ କାଦିର ଖାନ କେବଳ ପାକିସ୍ତାନ ପାଇଁ ପରମାଣୁ ବ୍ଲୁପ୍ରିଣ୍ଟ ବିକଶିତ କରୁଛନ୍ତି, କିନ୍ତୁ ପରେ ଜଣାପଡ଼ିଲା ଯେ ସେ ଲିବିଆ ଓ ଇରାନ ସମେତ ଅନେକ ଦେଶକୁ ଅବୈଧ ଭାବରେ ପରମାଣୁ ପ୍ରଯୁକ୍ତି ବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ସାମଗ୍ରୀ ବିକ୍ରି କରୁଥିଲେ। ଲାଲର କହିଛନ୍ତି, ଆମେ ବହୁତ ବିଳମ୍ବରେ ଜାଣିଲୁ। ଆମେ ଜାଣିନଥିଲୁ ଯେ ସେ ଏତେ ପ୍ରମୁଖ ଚୋରା ଚାଲାଣକାରୀ ସୃଷ୍ଟି ହେବେ। ସରକାରୀ ସହଯୋଗ ସମ୍ପର୍କରେ ଲାଲର କହିଛନ୍ତି ଯେ ଖାନ କିଛି ପାକିସ୍ତାନୀ ଜେନେରାଲ ଏବଂ ରାଜନେତାଙ୍କୁ ଲାଞ୍ଚ ଦେଇଥିଲେ। ଲାଲର କହିଛନ୍ତି ଯେ ସିଆଇଏ ମୁଖ୍ୟ ଜର୍ଜ ଟେନେଟ୍ ପୂର୍ବତନ ପାକିସ୍ତାନୀ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଚୋରା ଚାଲାଣ ବିଷୟରେ ଜଣାଇଥିଲେ। ଏହା ଶୁଣି ମୁଶାରଫ ବହୁତ ରାଗିଥିଲେ। ଖାନଙ୍କୁ ମୌଖିକ ଭାବରେ ଗାଳି ଦେଲେ ଓ ତାଙ୍କୁ ହତ୍ୟା କରିବାକୁ ଧମକ ଦେଲେ। କାଦିର ଖାନ ପାକିସ୍ତାନର କେତେକ ସେନା ଜେନେରାଲ ଓ ନେତାଙ୍କୁ ଏ ବାବଦରେ ଲାଞ୍ଚ ମଧ୍ୟ ଦେଉଥିଲେ। କାଦିର ଖାନଙ୍କୁ ପାକିସ୍ତାନ ପରମାଣୁ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ସେହିପରି କାଦିର ଖାନଙ୍କୁ ପରମାଣୁ ତସ୍କରୀ ନେଟୱାର୍କ ଶେଷ କରିବାର ଶ୍ରେୟ ଲାଲରକୁ ଦିଆଯାଇଥାଏ। ସାରା ବିଶ୍ୱରେ କାଦିର ଖାନଙ୍କ ନେଟୱାର୍କ ଏତେ ବଡ଼ ଥିଲା ଯେ ପରମାଣୁ ବୋମା ବନାଇବା ଲାଗି ମେସିନ୍, ବ୍ଲୁ ପ୍ରିଣ୍ଟ, ସେଣ୍ଟ୍ରିଫ୍ୟୁଜ୍ ଏବଂ ୟୁରାନିୟମ ବିକଶିତ କରିବାର ଟେକ୍ନିକକୁ ସେ ବେଆଇନ ଭାବରେ ଅନେକ ଦେଶକୁ ବିକ୍ରି କରୁଥିଲେ। ତେବେ ଲାଲରଙ୍କ କହିବା କଥା, କାଦିର ନିଜ ଦମରେ ଦୁନିଆର ସବୁଠୁ ବଡ଼ ବିପଜ୍ଜନକ ପରମାଣୁ ବ୍ଲାକ୍ ମାର୍କେଟ ଚଳାଇଥିଲେ। ପ୍ରଥମେ ସିଆଇଏ ଭାବିଥିଲା ଯେ କାଦିର କେବଳ ପାକିସ୍ତାନ ପାଇଁ ସାମଗ୍ରୀ ଚୋରି କରୁଛନ୍ତି, କିନ୍ତୁ 1990 ଦଶକରେ ଜଣାପଡ଼ିଥିଲା ଯେ ସେ ପରମାଣୁ ଅସ୍ତ୍ରଶସ୍ତ୍ର ବିକୁଛନ୍ତି। ଜେମ୍ସ ଲାଲରକୁ କାଦିର ଖାନ ନେଟୱାର୍କରେ ପଶି କାମ କରିବାର ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଲାଲରଙ୍କ ଟିମ୍ ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଦୁବାଇ ଏବଂ ମାଲେସିଆରେ ନକଲି କମ୍ପାନୀ ବନାଇଥିଲେ, ଯାହାକି ପୁରା ଅସଲି ଲାଗୁଥିଲା। ଏହି କମ୍ପାନୀଗୁଡ଼ିକ ପରମାଣୁ ଡିଭାଇସ୍ ବିକିବା କାମ କରୁଥିଲେ। କାଦିରଙ୍କ ଲୋକେ ଏହି କମ୍ପାନୀକୁ ଅସଲି ଭାବି ସେଠାରୁ ଉପକରଣ କ୍ରୟ କରିବାରେ ଲାଗିଲେ। ଏହା ମାଧ୍ୟମରେ ସିଆଇଏ କାଦିରଙ୍କ ନେଟୱାର୍କରେ ପଶି ତଥ୍ୟ ସଂଗ୍ରହ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।